ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। କରୋନା କାରଣରୁ ମୁଖ୍ୟମନ୍ତ୍ରୀ ଏଥର ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରି ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିବେ। ଦିନକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପାଇଁ ପ୍ରଚାର କରିବେ। ସେପଟେ କିନ୍ତୁ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ବିକାଶ ବନାମ ପରିବର୍ତ୍ତନ ଦେଖିବାକୁ ମିଳିବ। ପିପିଲି ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଛି ଏବଂ ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ ଉଠୁଛି ପଡୁଛି। କାଲି ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଂଗ୍ରେସ ଏବଂ ବିଜେଡି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ଅଛି ଫଳାଫଳ ଉପରେ, କିଏ ବାଜିମାତ କରୁଛି ଏବଂ କାହାର ପଲ୍ଲା ଭାରି ରହୁଛି ତା ନିର୍ବାଚନର ଫଳାଫଳ ହିଁ ବିଚାର କରିବ। ତେବେ ପିପିଲି ଉପନିର୍ବାଚନକୁ ନେଇ ପ୍ରଚାର ମଇଦାନ ବେଶ ସରଗରମ ରହୁଛି। ଭର୍ଚୁଆଲ ପ୍ରଚାର କରିବେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିକାଶ ବନାମ ପରିବର୍ତ୍ତନର ନାରା ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ନେତା। ତେବେ ଜନତା ଜନାର୍ଦ୍ଦନ କାହାକୁ ବାଛୁଛନ୍ତି, କିଏ ଆଗାମୀ ସମୟରେ ପିପିଲିରେ ରାଜ କରିବ, ତାହା ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ କରୋନାର କଟକଣା ଭିତରେ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରାଯାଇଛି। ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।